ବର୍ଷାଙ୍କୁ ଅନୁରୋଧ କରି ଡାକିଲେ ଅନୁଭବ, ବର୍ଷା ତୁମେ ଫେରିଆସ, ତୁମେ ଫେରିଲେ ମୁଁ ବହୁତ ଖୁସି ହେବି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଡାକିଛନ୍ତି ଏବଂ ନେହୁରା ହେଇ କହିଛନ୍ତି, ବର୍ଷା ତୁମେ ଫେରିଆସ। ହଁ ଦର୍ଶକ ବନ୍ଧୁ, ସବୁ ରାଗରୁଷାକୁ ଏବଂ ଅଭିମାନକୁ ଭୁଲି ଯାଇ ଶେଷରେ ବର୍ଷାଙ୍କୁ ଡାକିଛନ୍ତି ଅନୁଭବ। ତେବେ ଆପଣମାନେ ଜାଣିଥିବେ ବର୍ଷା ଓ ଅନୁଭବଙ୍କ ପାରିବାରିକ ବିବାଦ କଥା, ଯେଉଁ ବିବାଦ ସାରା ଓଡ଼ିଶାରେ କାହାକୁ ବି ଅଛପା ନାହିଁ। ଗୋଟିଏ ପଟେ ସାରା ଓଡ଼ିଶାରେ ଲୋକମାନେ ଯେତେବେଳେ ଚାହୁଁଛନ୍ତି ବର୍ଷା ଅନୁଭବ ଏକାଠି ହେଇଯାଆନ୍ତୁ ଏବଂ ସେମାନେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତା ଅନୁଭବ ମହାନ୍ତି ତାଙ୍କ ଧର୍ମପତ୍ନୀ ମାନେ ଅଭିନେତ୍ରୀ ବର୍ଷାଙ୍କୁ ଡାକି ନାହାନ୍ତି, ସେ ଡାକିଛନ୍ତି ଆକାଶରେ ବର୍ଷାଙ୍କୁ, ମାନେ ମେଘକୁ। ସେ କହିଛନ୍ତି ବର୍ତ୍ତମାନ ଖରାଦିନେ ବହୁତ ଖରା ହେଉଛି ଏବଂ କୃଷକମାନେ ଏହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଚିନ୍ତିତ ଅଛନ୍ତି। ବର୍ଷା ହେଲେ ଓଡ଼ିଶାର ସମସ୍ତ କୃଷକମାନେ ବହୁତ ଖୁସି ହେବେ ଏବଂ କୃଷି କ୍ଷେତ୍ର ବହୁତ ଭଲ ରହିବ।